ଜଣକୁ କାମୁଡ଼ିଲା କୁକୁର, ଆଉ ଜଣଙ୍କୁ ଦିଆଗଲା କୁକୁର କାମୁଡ଼ା ଇଞ୍ଜେକ୍ସନ। କେନ୍ଦ୍ରାପଡ଼ା କରିଲୋପାଟଣା ସିଏଚସିରେ ଅଭାବନୀୟ ଟ୍ରିଟମେଣ୍ଟ ଦେଖିବାକୁ ମିଳିଛି। ଯାହାଙ୍କୁ କୁକୁର କାମୁଡ଼ିଥିଲା ତାଙ୍କୁ ଛାଡ଼ି ଅନ୍ୟ ଯୁବକଙ୍କୁ ଦିଆଯାଇଛି କୁକୁର କାମୁଡ଼ା ଇଞ୍ଜେକ୍ସନ। କେନ୍ଦ୍ରାପଡ଼ା କରିଲୋପାଟଣା ସିଏଚସିରେ ଫାର୍ମାସିଷ୍ଟଙ୍କର ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ ଅନନ୍ତ ଜେନା ନାମକ ଜଣେ ଯୁବକ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ କରିଲୋପାଟଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ତାଙ୍କ ପାଖରେ ଜଣେ କୁକୁର କାମୁଡ଼ା ରୋଗୀ ମଧ୍ୟ ବସିଥିଲେ। ଫାର୍ମାସିଷ୍ଟ ସୁଧୀର ଦଲାଇ ଏକ କୁକୁର କାମୁଡ଼ା ଇଞ୍ଜେକ୍ସନ ଆଣି ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା ରୋଗୀଙ୍କୁ ଦେଇ ଦେଇଥିଲେ। ଏହାପରେ ଘଟଣା ପରେ କୁକୁର କାମୁଡ଼ା ଇଞ୍ଜେକ୍ସନ ନେଇଥିବା ଅନନ୍ତ ଭୟଭୀତ ହୋଇପଡ଼ିଥିଲେ।
ଏମିତି ମୋ ଛାତି ବିନ୍ଧୁଥିଲା, ମୁଁ ମେଡ଼ିକାଲ ଯାଇଥିଲି, କଲପାନା ମେଡ଼ିକାଲ, କଲିଆ ମେଡ଼ିକାଲ। ମୁଁ ଗଲା ପରେ ମୁଁ କହିଲି, ସାର୍, ଛାତି ବିନ୍ଧୁଛି, ମେଡ଼ିସିନ ଦିଅନ୍ତୁ। ମେଡ଼ିସିନ ଦେଇଛନ୍ତି। ତାପରେ ଇଞ୍ଜେକ୍ସନ, କୁକୁର ଇଞ୍ଜେକ୍ସନ ଦେଇ ସାରିଲା ପରେ ଗୋଟେ ଟନିକ୍ ପିଇଦେଲେ, କହିଲେ କିଛି ହେବନି। ମୁଁ ତାପରେ ମୋ ଦେହ କଣ ହେଇଗଲା, ମୁଣ୍ଡ ଫୁଣ୍ଡ କଣ ହେଇଗଲା। ମୁଁ କହିଲି ମୋ ସେ ଆଉ ଜଣେ ଭାଇ ବଇଛନ୍ତି, ଆମର ଗାଁ ଲୋକ ପିଲାଟା, ତାକୁ କୁକୁର କାମୁଡ଼ିଛି, ତାକୁ ନ ଦେଇକିନା କହୁଛନ୍ତି ମୁଁ ଟିଟି ଦେଲି, କିଛି ହବନି। ମୁଁ କହିଲି, ସାର୍, ତମେ ଦଉଛ ବା କୁକୁର ଇଞ୍ଜେକ୍ସନ, ମୁଁ ଦେଖୁଛି, ଟିଟି କଣ ଦେଲ? କହିଲେ ମୁଁ ଭୁଲରେ ଦେଇଛି, କିଛି ହବନି, ମୁଁ ନେଲେ ସାର୍ ମୁଁ ଚଳିବ, ମୁଁ ମରିବିନି। ତାପରେ ସେ ସାର୍ଙ୍କୁ ଡାକିକି ଆଇଲି। ସାର୍ଙ୍କୁ ଡାକିଲା ପରେ କହିଛନ୍ତି ତମେ ଯାଉ ଭଲ ମନ୍ଦ। ମୁଁ କହିଲି ତମ ଭିଡ଼ିଓଟା ନେବି, ମୁଁ ଏବେ ମିଡ଼ିଆରେ ଦେବି, ଭଲ ମନ୍ଦ ମୁଁ ଆଜି ଘରକୁ ପଳେଇଲି, ମରିଗଲି, କିଏ ଦେଇହବ?
ବିନ୍ଧୁଛି ଆପଣ କହୁଛନ୍ତି ଭୁଲ।
ଛାତି ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ତା ପୂର୍ବରୁ ଶୁଣନ୍ତୁ, ତା ପୂର୍ବରୁ ଇଞ୍ଜେକ୍ସନ କହୁଛି, ତା ପୂର୍ବରୁ ସାର୍ ଇଞ୍ଜେକ୍ସନ, ଯୋଉ କୁକୁର କାମୁଡ଼ା ଇଞ୍ଜେକ୍ସନ ସେଇଠି ବସିଥିଲେ ସେ ଜଣେ, ସେ ମୁଁ ଭାବିଲି କୁକୁର କାମୁଡ଼ା ଇଞ୍ଜେକ୍ସନ ସେ କୁକୁର ନା, ଶୁଣନ୍ତୁ, କୁକୁର କାମୁଡ଼ା ସିଏ ବା କହୁନାହାନ୍ତି।
ଆପଣଙ୍କର ଯିଏ ଡକ୍ଟର ଶୁଣନ୍ତୁ, ହଁ, ଡକ୍ଟର ତାକୁ ଦେଇଦେଲେ।
ମୁଁ କୁକୁର କାମୁଡ଼ା ନେବେ, ସେ ଇଞ୍ଜେକ୍ସନ ହାତ ଦେଖାଉଥିଲେ।
ସେ କେମିତି ଜାଣିଲେ ତାଙ୍କ ଛାତି ବିନ୍ଧୁଛି, ପେନ୍ ହଉଛି?
ଆଉ ମୁଁ କେମିତି ଜାଣିବି ସେଠି ତ ମୁଁ ଶୁଣନ୍ତୁ ଟିଟି ମୁଁ ଦେଇନାହିଁ, ଶୁଣନ୍ତୁ ଶୁଣ, ଟିଟି ଇଞ୍ଜେକ୍ସନ ଶୁଣ, ମୁଁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇନାହିଁ ସାର୍।
ଆପଣ ଜାଣିନାହାନ୍ତି ଜଣଙ୍କୁ ଇଞ୍ଜେକ୍ସନ ଦେଇଦେବେ, ତାହେଲେ ଦେଇଛନ୍ତି ଆପଣ ତ? ସାର୍, ଆପଣ ପ୍ରମାଣ ଆପଣ ଅଛି, ଆପଣ ଭିଡ଼ିଓ କହୁଛନ୍ତି, ଭିଡ଼ିଓରେ
ଅନ୍ୟ ମନସ୍କ ହେଇଛି, କିନ୍ତୁ ଟିଟି ଇଞ୍ଜେକ୍ସନ ଦେଇଛି ମୁଁ। କୁକୁର କାମୁଡ଼ାଟା ବି କିଛି ଅସୁବିଧା ହବନି। କୁକୁର କାମୁଡ଼ା ମଣିଷକୁ ଦିଆଯାଏ, କିଛି ଅସୁବିଧା। ଏଆରବି ଇଞ୍ଜେକ୍ସନ କିଛି ପ୍ରୋବ୍ଲେମ ନୁହେଁ, ଯୋଉ ଏଆରବି ଇଞ୍ଜେକ୍ସନ ମୁଁ ଦେଇନି।
ସାର୍, ଆପଣ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଲେ ହବ ଆପଣଙ୍କ ଦେହ?
ହଁ, ମୁଁ ଦେଇପାରିବି, ମୁଁ ସାମ୍ନାରେ ଦେବି। ବର୍ତ୍ତମାନ କୁକୁର କାମୁଡ଼ା ଇଞ୍ଜେକ୍ସନ ମୁଁ ସାମ୍ନା ବି ଦେଇପାରିବି।
ତାହେଲେ ଆପଣ ଦେଇଛନ୍ତି, ତାକୁ ସାମ୍ନାରେ ଦେଇଦେବେ, ଯିଏ ଯୋଉଠି ଆସିଲେ କୁକୁର ଦେଇଦେବେ।
ମୁଁ ତାଙ୍କୁ ଦେଇନି, ମୁଁ ତାଙ୍କୁ ଦେଇନି। ମୁଁ କହୁଛି ଏଆର ଇଞ୍ଜେକ୍ସନ କିଛି ଅସୁବିଧା କରିବନି।
ଟିକେ ଅପଡେଟ୍ ନେଇଯିବା, କୈଳାସ ଯୋଡ଼ି ହୋଇଛନ୍ତି ଆମ ସହିତ। କୈଳାସ, ପ୍ରକୃତ ଘଟଣା କ'ଣ ଥିଲା?
କହିବା କେନ୍ଦ୍ରାପଡ଼ା ଯେଉଁ କରିଲୋପାଟଣା ପ୍ରାଥମିକ ଚିକିତ୍ସାଳୟ ଅଛି, ଅଭାବନୀୟ ଘଟଣା ଅଛି। ଗତକାଲି ଯେତେବେଳେ ଅପରାହ୍ନ ସମୟରେ କରିଲୋପାଟଣା ଗାଁର ଯିଏ ଅନନ୍ତ ଜେନା ରହିଛନ୍ତି, ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା ଏବଂ ସେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ ଚିକିତ୍ସା ପାଇଁ ଏବଂ ଡକ୍ଟରଙ୍କ କତିରେ ଦେଖାଇବା ସହିତ ତାଙ୍କୁ ଇଞ୍ଜେକ୍ସନ ଦେବା ପାଇଁ କୁହାଯାଇଥିଲା ଏବଂ ମେଡ଼ିସିନ ମଧ୍ୟ ଲେଖିଦେଇଥିଲେ ଏବଂ ତାଙ୍କୁ ଅପେକ୍ଷା କରିବା ପାଇଁ ବସାଇଥିଲେ। ଏବଂ ତାଙ୍କ ପାଖରେ ମଧ୍ୟ ଯିଏ ଅନ୍ୟ ଜଣେ ଯିଏ ବ୍ୟକ୍ତି ବସିଥିଲେ, ତାଙ୍କୁ କୁକୁର କାମୁଡ଼ିଥିଲା ଏବଂ ସେ କୁକୁର କାମୁଡ଼ା ଇଞ୍ଜେକ୍ସନ ନେବା ପାଇଁ ସେଠାରେ ଉପସ୍ଥିତ ରହିଥିଲେ। ତେବେ ଯିଏ ଫାର୍ମାସିଷ୍ଟ ରହିଛନ୍ତି, ଯିଏ ରହିଛନ୍ତି ଦଳେଇ ରହିଛନ୍ତି, ସୁଧୀର ଦଳେଇ ଯିଏ ରହିଛନ୍ତି, ସେ ଇଞ୍ଜେକ୍ସନ ଆଣିଥିଲେ ଏବଂ କୁକୁର କାମୁଡ଼ା ଇଞ୍ଜେକ୍ସନ ଯେଉଁ ବ୍ୟକ୍ତିକୁ ଦେବା କଥା ତାଙ୍କୁ ନ ଦେଇ ତାଙ୍କ ପାଖରେ ବସିଥିବା ଅନନ୍ତ ଜେନା ତାଙ୍କୁ ଦୁଇ ହାତରେ ଦେଇ ଦେଇଥିଲେ। ଯେତେବେଳେ ଦୁଇ ହାତରେ ଇଞ୍ଜେକ୍ସନ ଦେଇଥିଲେ, ସିଏ ସେତେବେଳେ ଡାଉଟ୍ କରିଥିଲେ ଏବଂ ତାଙ୍କୁ ପଚାରିଥିଲେ ଯେ ମୋ ତ ଗୋଟେ ଇଞ୍ଜେକ୍ସନ କୁହାଯାଇଥିଲା, ଦୁଇଟା ଇଞ୍ଜେକ୍ସନ କ'ଣ ପାଇଁ? ସିଏ ସେତେବେଳେ କିଛି କହିନଥିଲେ ଏବଂ କହିଲେ କିଛି ଅସୁବିଧା ନାହିଁ, ଦୁଇଟା ନେଲେ କିଛି ଅସୁବିଧା ନାହିଁ। ଏବଂ ଏହାପରେ ଯେତେବେଳେ ପାଖରେ ଯିଏ ବସିଥିଲେ ସେ ତାଙ୍କ ପାଇଁ ଯେତେବେଳେ କୁକୁର କାମୁଡ଼ା ଇଞ୍ଜେକ୍ସନ ଯେଉଁ ନେବା କଥା ତାଙ୍କ ପାଇଁ ଆଉ ଭ୍ୟାକ୍ସିନ୍ ନଥିଲା, ସେତେବେଳେ ସେ ସନ୍ଦେହ ହେଇଥିଲା ଏବଂ ଯେତେବେଳେ ପଚାରିଥିଲେ, ଯେତେବେଳେ ତାଙ୍କୁ ଘର ପରିବାର ଲୋକଙ୍କୁ ଡାକିଥିଲେ ଅନନ୍ତ ଏବଂ ତାଙ୍କୁ ଯେତେବେଳେ ଫାର୍ମାସିଷ୍ଟଙ୍କୁ ପଚରା ଉଚରା ଯେଉଁ କରିଥିଲେ, ସେତେବେଳେ ସେ ତାଙ୍କୁ ଭୁଲ ମାଗିଥିଲେ ଏବଂ ଭୁଲ ବଶତଃ ସେ ତାଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇ ଦେଇଥିଲେ ବାର କହିଥିଲେ। ଏବଂ ଏ ଭୁଲ ମାଗିବା ସହିତ ଯେତେବେଳେ ଲୋକମାନେ ବିରୋଧ କରିଥିଲେ, ଯେଭଳି ଭାବରେ ତ୍ରୁଟି କରିଥିଲେ, ଯାହାକୁ ଇଞ୍ଜେକ୍ସନର ଆବଶ୍ୟକତା ଥିଲା ତାଙ୍କୁ ନ ଦେଇଥିଲେ ଏବଂ ଯାହାର ଛାତି ଯନ୍ତ୍ରଣା ହେଉଥିଲା ତାଙ୍କୁ ଦେଇ ଦେଇଥିଲେ। ଏବଂ ଏହାପରେ ଯେତେବେଳେ ଉତ୍ତେଜନା ପ୍ରକାଶ କରିଥିଲେ, ସେ ଭୁଲ ମାଗିବା ସହିତ ତାଙ୍କୁ ଯେତେବେଳେ ଇଞ୍ଜେକ୍ସନ ନେଇଥିଲେ ତାଙ୍କ ମୁଣ୍ଡ ବୁଲାଇବା ସହିତ ତାଙ୍କୁ ଅନ୍ଧାର ଦେଖାଯାଉଥିବା ମଧ୍ୟ କହିଥିଲେ। ଏବଂ ଏହାପରେ ଯେ ସଞ୍ଜୟ ଦଳେଇ ରହିଥିଲେ, ଭୁଲ ମାଗିବା ସହିତ ଲୋକଙ୍କୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ତାଙ୍କୁ ଚିକିତ୍ସା କରିଥିଲେ ଏବଂ ତାଙ୍କୁ ସନ୍ଧ୍ୟାରେ ତାଙ୍କ ଚିକିତ୍ସା ପରେ ତାଙ୍କୁ ଘରକୁ ବିଦା କରାଯାଇଥିଲା। ତେବେ ଯେତେବେଳେ କହିବା, ଯେତେବେଳେ ସଞ୍ଜୟ ଦଳେଇଙ୍କୁ ଏ ବିଷୟରେ ପଚାରିଥିଲୁ, ସେ କହିଥିଲେ ଯେ ଭୁଲ ବଶତଃ ସେ ଯେତେବେଳେ ଇଞ୍ଜେକ୍ସନ ଦେବାକୁ ଯାଇଥିଲେ ସେ କୁକୁର କାମୁଡ଼ିଛି କି କ'ଣ ସେ ବିଷୟରେ କିଛି କହିନଥିଲେ ଏବଂ ଯାହାଫଳରେ ଭୁଲ ବଶତଃ ଦେଇ ଇଞ୍ଜେକ୍ସନ ଦେଇଦେଇଛି ଏବଂ ଏ ଇଞ୍ଜେକ୍ସନରେ କିଛି ଅସୁବିଧା ହେବ ନାହିଁ କହିଥିଲେ। ତେବେ ଯେତେବେଳେ କହିବା, ଯେତେବେଳେ ଚିକିତ୍ସା କରିବାକୁ ଯାଉଛନ୍ତି ଏବଂ ହଜାର ହଜାର ରୋଗୀ ରହି ଯାଉଛନ୍ତି ଚିକିତ୍ସିତ ହେବା ପାଇଁ, ସେତେବେଳେ ଫାର୍ମାସିଷ୍ଟ ଜଣକ ଇଞ୍ଜେକ୍ସନ ଦେଇଥିଲେ, ନିହାତି ଭାବରେ ତାଙ୍କ ପଚାରିକି ଦେବାର ଆବଶ୍ୟକତା ଥିଲା। କିନ୍ତୁ ଯେଉଁଭଳି ଭାବରେ ଭୁଲ କରିଛି, ଯଦି ଛୋଟ ପିଲା ହେଇଥାନ୍ତା କିମ୍ବା ଅନ୍ୟ କେଉଁ ଇଞ୍ଜେକ୍ସନ ହେଇଥାନ୍ତା, ନିହାତି ଭାବରେ କହିବା ପରିସ୍ଥିତି ଖରାପ ହୋଇଥାନ୍ତା। ଯଦି କହିବା ତାଙ୍କୁ ଯେତେବେଳେ ଗୁରୁତର ହେଇଥିଲା ଏବଂ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ ଏବଂ ତାଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିଲା, ସାଲାଇନ୍ ଦିଆଯାଇଥିଲା, ମେଡିସିନ।
ମେଡିସିନ ଦିଆଯିବା ପରେ ତାଙ୍କ ଅବସ୍ଥା ଟିକେ ଠିକ ହେବା ପରେ ତାଙ୍କୁ ଘରକୁ ବିଦା କରାଯାଇ। ନିହାତି ଭାବରେ କହିବା ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଯାହାକୁ ନେଇକି ମେଡିକାଲ ପରିସରରେ ମଧ୍ୟ ଚର୍ଚ୍ଚାର ଆଲୋଚନା ଚାଲିଥାଏ। ନିହାତି ଭାବରେ କହିବା ଯେଉଁଭଳି ଭାବରେ ବିଭିନ୍ନ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁମାନେ ଫାର୍ମାସିଷ୍ଟ ମାନେ କାମ କରୁଛନ୍ତି।
ନିଶ୍ଚିତ ଭାବରେ କୈଳାସ, ଆପଣ ଯେଉଁ କଥା କହୁଛନ୍ତି ଯେ ଗୋଟେ ରୋଗୀକୁ ଭୁଲ ଇଞ୍ଜେକ୍ସନ ଦେବା କେତେ ଭୟାନକ ସ୍ଥିତି ହୋଇପାରେ, ତାହା ଆଗରୁ ନଜିର ମଧ୍ୟ ରହିଛି। କିନ୍ତୁ ଅସାବଧାନତା ଦୃଷ୍ଟିରୁ ଏଭଳି ଭୁଲ କରିଛନ୍ତି, ଅକ୍ଷମଣୀୟ ଅପରାଧ କରିଛନ୍ତି କହିପାରିବା। ଏବଂ ଏହା ନୁହେଁ ତ ଅବଶ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ସତ, କିନ୍ତୁ ଏହା ଏକ ବଡ଼ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥାନ୍ତା ଶରୀର ଅବନତି କ୍ଷେତ୍ରରେ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।
ହେଡଲାଇନ।